ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ବହୁତ ଭିଡ଼ ରହିଛି ମାର୍କେଟ ପୁରା। ଆଜି ହୋଲିରେ ହଲିଡେଟା ଯେ ବହୁତ ଛୁଟି କାଟିବା ପାଇଁ ବହୁତ ଲୋକଙ୍କର ଭିଡ଼ ରହିଛି ପୁରୀ ମାର୍କେଟରେ। ଆଉ ଆମେ ଏବେ ଯାଉଛୁ ବିଚ୍ରେ ଯୋଉ ନନଭେଜ ମିଳୁଛି, ଯୋଉଠି ଖାଇବା ପାଇଁ ଫ୍ରାଏ କରିକି ରିସେଣ୍ଟ ତମ ସାମ୍ନାରେ ଫ୍ରାଏ କରିକି ଦେବେ, ସେଇ ମାର୍କେଟକୁ, ନନଭେଜ ମାର୍କେଟକୁ ଯାଉଛୁ। ଦେଖୁଥିବେ ଏଇଠି ଆପଣ, ବହୁତ ସାରା ଷ୍ଟଲ୍ ଲାଗିଛି, ବହୁତ ସାରା ଲାଇଟ୍ ଲାଗିଛି।
85 ବିଦେଶୀ ଗଲେ ସକାଳେ।
ବହୁତ ଭିଡ଼ ରହିଛି, ଯିବା ଆସିବାରେ ବି ପ୍ରୋବ୍ଲେମ ହେଉଛି। ଛୋଟ ରାସ୍ତାକୁ ଭିଡ଼ ଏତେ। ଦେଖୁଥିବେ, ଇଏ ଆମର ଲଙ୍କା ଚପ୍, ଲଙ୍କା ମିଳୁଛି ଏଠି। ଦେଖନ୍ତୁ, ବହୁତ ଭିଡ଼ ରହିଛି ମାର୍କେଟ। ଆମେ ଏବେ ଅଛୁ ଆମ ପୁରୀର ବଡ଼ଦାଣ୍ଡ ମାର୍କେଟରେ, ଯୋଉଟାକି ଆମର ମନ୍ଦିରକୁ ରାସ୍ତା ଏବଂ ସ୍ୱର୍ଗଦ୍ୱାର ପଟକୁ ବି ରାସ୍ତା। ବହୁତ ଭିଡ଼ ରହୁଛି ମାର୍କେଟ, ଦେଖୁଥିବେ ଆପଣ। ଆଜି ହଲିଡେ, ଛୁଟି ଦିନରେ ବହୁତ ଭିଡ଼ ରହୁଛି, କାହିଁକିନା ଆଜି ହୋଲି ଖେଳିବା ପାଇଁ ବହୁତ ଲୋକ ଆସିଛନ୍ତି ପୁରୀକୁ। ଆମେ ବି ଆସିଥିଲୁ, ବହୁତ ଏନ୍ଜୟ କରିଛୁ ଦିନ ସାରା। ଏବେ ଇଭିନିଂରେ ଆସିଛୁ ମାର୍କେଟ ଆଡ଼େ। ତ ମାର୍କେଟରୁ ଆମେ ଯୋଉଟାକି ଆମର ସବୁଠୁ ସ୍ପେଶାଲ ଜିନିଷ ଥାଏ, non veg market. Non veg ଆମର ପୁରୀର ଯୋଉ ବାଲିରେ ଯୋଉ ମାଛ ହଉ, ଚିଙ୍ଗୁଡ଼ି ହଉ, ଯେକୌଣସି ବି ଜିନିଷ ହଉ, ଯୋଉ ଫ୍ରାଏ କରିକି ଯୋଉ ନନଭେଜ ମାର୍କେଟ, ଏଇଠି ଦେଖୁଥିବେ ଆପଣମାନଙ୍କର ନନଭେଜ ମାର୍କେଟ। ଚାଲନ୍ତୁ ଦେଖିବା କଣ କଣ ମିଳୁଛି ସେଠି, କଣ ସ୍ପେଶାଲ ଅଛି କଣ। ଦେଖନ୍ତୁ ଏଇଠି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବହୁତ ବହୁତ ଭେରାଇଟିର ବଡ଼ ବଡ଼ ଚିଙ୍ଗୁଡ଼ି ରହୁଛି। ଇଏ ରହୁଛି ଆମର ଯୋଉ ଅକ୍ଟୋପସ୍, ଦେଖିଥିବେ ଆପଣମାନେ ଅକ୍ଟୋପସ୍ ଏଇ ଜିନିଷଟା। ତା ସହିତ କଙ୍କଡ଼ା ବହୁତ କିଛି ରହୁଛି। ଏଗୁଡ଼ାକ ଟାଇଗର ଚିଙ୍ଗୁଡ଼ି କୁହାଯାଉଛି, ମାନେ ସବୁଠୁ ବଡ଼ ବଡ଼ ଚିଙ୍ଗୁଡ଼ି କୁହାଯାଉଛି। ଏମିତି ବହୁତ ସାରା ଏଇଠି ମାର୍କେଟ ପଡ଼ିଛି, ଗୋଟେ ନୁହେଁ, ବହୁତ ବହୁତ ଷ୍ଟଲ୍ ପଡ଼ିଛି। ଯାହା ବି ଯୋଉଟାକୁ ଯାହାକୁ ଯେମିତି ଲାଗିଲା, ଯୋଉ ଷ୍ଟଲ୍ ଯିଏ ଯେମିତି ଖାଇପାରିବ। ମୁଁ, ମୋ ସାଙ୍ଗ ଏବଂ ମୋ ସାନ ଭାଇ 2 ଜଣ ମିଶିକି ଏକାଠି ଆମେ 4 ଜଣ ଆଜି ହୋଲି ସ୍ପେଶାଲ ବନେଇବା ପାଇଁ ଆସିଥିଲୁ ପୁରୀ। ଏବଂ ଦିନ ବେଳେ ବହୁତ ସାରା ବି ଏନ୍ଜୟ ହେଇଛି, ବହୁତ ସାରା ଏଣ୍ଟରଟେନମେଣ୍ଟ କରିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିକିରି କମେଣ୍ଟରେ ଜୟ ଜଗନ୍ନାଥ ଲେଖୁଥିବେ। ଆଉ ଯଦି କୋଉଠି କିଛି ଭୁଲ ରହିଯାଉଥିବ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ତାକୁ ଚେଷ୍ଟା କରିବୁ ଆମେ ନେକ୍ସଟ ଭିଡ଼ିଓରେ ତାକୁ କ୍ଲିୟର କରିବା ପାଇଁ। ଆସନ୍ତୁ ଦେଖିବା କ'ଣ ଆମର ଚୁଜ୍ କରିବା ନନଭେଜ ଖାଇବା ପାଇଁ। ପାମ୍ପଲେଟ୍ ନାହିଁ।
ଏଟା ଦେଲି ବନେଇବ, ତାପରେ ଅର୍ଡର ଦିଅ ଗୋଟେ ଗୋଟେ କରି।
ଦୂରରେ ଭାଇ
ଆସ ଆସ ଏଇଦିକେ।
ଦେଖନ୍ତୁ ଭାଇମାନେ, ମାନେ ଚିଙ୍ଗୁଡ଼ି ଅର୍ଡର କଲୁ ଚାରିଟା, ଗୋଟେ ହେବ 2ଟା ପିସ୍କୁ 100 ଟଙ୍କା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ହଁ, ଚୋପା ଛଡ଼େଇ ଦେବେ।
स्किन हटाएंगे ना भैया?
हैं?
ऊपर का स्किन हटा।
ହଁ, ହଟାଏ ନା। ଦେଖନ୍ତୁ, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ୟାକୁ ଫ୍ରାଏ କରାଯିବ।
भैया, पानी चाहिए ना, पानी पीछे।
ଟେଷ୍ଟ ତ କେମିତି ଜଣା ପଡ଼ିବ ଖାଇସାରିଲା ପରେ, କିନ୍ତୁ ଦେଖିବା ପାଇଁ ତ ବହୁତ ବଡ଼ ବଡ଼।
और क्या मिलेगी? और क्या? ଏଇଟା ଗଲତା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ଗୁଡ଼ା ସେମିତି।
ଟାଇଗର ପ୍ଲମ୍ ଅଲଗା।
ଅଲଗା ଏଗୁଡ଼ା ନାହିଁ ଆପଣ ଏବେ ଆପଣଙ୍କ ପାଖରେ?
ଏଇଟା ନାହିଁ।
ଯା ଯା ଯା, ଟିକେ ଯା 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 ଯା, ମୁଁ କ୍ଲିୟର କରିବି। ଇଏ ନିଅ, ଏଇ ତିନିଟା ନିଅ।
ଦିଅନ୍ତୁ ହେଲା। ଏଠି ତ ଭଲ ପାଣି ଟିକେ ଦେଇ ଦିଅନ୍ତୁ।
ସବୁ ଭାଇ।
ଭାଇ, ଆପଣଙ୍କ ନାଁଟା? ଆପଣଙ୍କ ନାଁଟା? ସୁଧାକର ମାଝୀ। ଏଇଠି କେବେଠୁ ଏଇଟା ଷ୍ଟଲ୍ ଆପଣଙ୍କର ହେଇଗଲାଣି? 30 ବର୍ଷ ହେଇଗଲାଣି। ଆପଣଙ୍କର ମସଲାର ଖାସିୟତ କଣ? ମାନେ ଏତେ ଟେଷ୍ଟ ଲାଗିବାର କାରଣ କଣ? ଭାଇ ପୁରା ବ୍ୟସ୍ତ ଅଛନ୍ତି ଲୋକ ଗହଳି ଯୋଗୁ। ସେ ସେଇ ଯୋଗୁ ସେ ପଚାରିଲେ କି ସେ ହେଲେ ଆଉ ଆନ୍ସର ଦବା ମୁଡରେ ନାହାନ୍ତି, କାହିଁକିନା ବହୁତ କଷ୍ଟମର, ବହୁତ ଲୋକ ଏଇଠି ଦେଖୁଛନ୍ତି, ବସିଛନ୍ତି ସମସ୍ତେ, ୱେଟ୍ କରିଛନ୍ତି ସମସ୍ତେ। ତ ସେ ସେଇ ଲାଗି ସିଆଡ଼େ ବ୍ୟସ୍ତରେ ଅଛନ୍ତି। ଏବେ ଆମ ଚିଙ୍ଗୁଡ଼ି ପଡ଼ିବ, ଫ୍ରାଏ ହବ ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଠି ବଡ଼ ବଡ଼ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ବାସ୍, ୟାକୁ ତାକୁ ଭାଇଙ୍କ ଏଜ୍ ତ କେତେ ଆମେ କହିପାରିବାନି, ଆପ୍ରୋକ୍ସିମେଟଲି 50+ ହେଲାଣି, କିନ୍ତୁ ସେ ଏଇଠି 30 ବର୍ଷ ହେଲା ଦୋକାନ ଦେଲେଣି ବୋଲି କହିଲେ। ଦେଖନ୍ତୁ, ଏଇଟା ଗୋଟେ ସିଲଭରର ମାଛ, ପାମ୍ପଲେଟର ଟାଇପର, କିନ୍ତୁ ପାମ୍ପଲେଟ ତ ନୁହେଁ, ପାମ୍ପଲେଟଟା ଛୋଟ ଆସିବ, ଏଇଟା ବହୁତ ବଡ଼ ଟିକେ ଅଛି। ତ ଏଇଟା କ୍ୱାଲିଟିଟା କିନ୍ତୁ ପାମ୍ପଲେଟର ସେମ୍ ଜିନିଷଟା। ତ ବାକି ଆମର ଆଉ ଅର୍ଡର ଯାଇଛି, ସେ ବହୁତ ଭିଡ଼ ଭିତରେ ଆସିଲାକୁ ପହଞ୍ଚିଲାକୁ ଟିକେ ଲେଟ୍ ହଉଛି। ଅଲରେଡି ଏଇଟା ଗୋଟେ ଦେଇ ସାରିଲେଣି। ତ ଠିକ ଅଛି, ଆମେ ୟାକୁ ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ ପୁରା ସୁପର।
ଟେଷ୍ଟ ଭଲ ଅଛି। ଆଉ ଆମର ସାନ ଭାଇ ରାଜା ଭାଇ ଆମର, ସେ ନନଭେଜ ବାଲା ବେଶୀ ନୁହନ୍ତି, ସେ ଗୋଟେ ଚିଙ୍ଗୁଡ଼ି ଖାଇକିରି ସେତିକି ରହିଲେ। ଟେଷ୍ଟ କେମିତି ବାଦଲ ଅଛି?
ବହୁତ ବଢିଆ ଟେଷ୍ଟ।
ବଢିଆ ଅଛି ଟେଷ୍ଟ।
ଆଉ ଗୋଟେ କଥା ଜାଣନ୍ତୁ, ଆପଣମାନେ ଯଦି ଆସୁଛନ୍ତି ନିହାତି ମାଛ ଥରେ ଖାଆନ୍ତୁ।
ଯୋଉମାନେ ବି ପୁରୀ ଆସୁଛନ୍ତି, ଯୋଉମାନେ ବି ନନଭେଜ ଲଭର, ତ ନିହାତି ଚେଷ୍ଟା, ନିହାତି ଟ୍ରାଏ କରନ୍ତୁ ଆସିକିରି ଏଇ ଜିନିଷକୁ।